ପୁରୀରୁ ଆସିଲା ଏକ ବଡ଼ ଖବର। ପହଣ୍ଡିରେ ରଚିବେ ନିର୍ଦ୍ଦିଷ୍ଟ ସେବାୟତ ଅଧିକାରୀ। ପୁରୀ ଛତିଶା ନିଯୋଗ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହା ବର୍ତ୍ତମାନ ସମୟରେ ଆସିଛି ପୁରୀରୁ ଏକ ବଡ଼ ଖବର ଯେ ଗତ ବର୍ଷ ଭଳି ପହଣ୍ଡି ଅଘଟଣ ଯେଭଳି ନ ହୁଏ ସେଥିପ୍ରତି ଗୁରୁତ୍ୱ ଦିଆଯିବ। ପହଣ୍ଡି ବେଳେ ରହିବେ ନିର୍ଦ୍ଦିଷ୍ଟ ସେବାୟତ ଓ ଅଧିକାରୀ। ବାଡ଼ଗ୍ରାହୀ, ଭୋଇ ସେବକ, ବରିଷ୍ଠ ତତ୍ତ୍ୱାବଧାରକ ଉପସ୍ଥିତ ରହିବେ। ସ୍ନାନ ଯାତ୍ରାଠୁ ନୀଳାଦ୍ରି ବିଜେ ନୀତିକାନ୍ତି ଶୃଙ୍ଖଳିତ ସମାପନକୁ ଏଠାରେ ଗୁରୁତ୍ୱ ଦିଆଯାଇଛି। ଇଏ ଯାହା ରହିଛି ବର୍ତ୍ତମାନ ବଡ଼ ଖବର। ପୁରୀରେ ଶୃଙ୍ଖଳିତ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉଛି। ଯଦି କହିବା, ଗତ ବର୍ଷ ବଳଭଦ୍ରଙ୍କୁ ନେଇକି ଯେଉଁଭଳି ଭାବରେ ବଡ଼ ଠାକୁରଙ୍କୁ ନେଇକି ଏକ ଅଘଟଣ ହୋଇଥିଲା, ସେଭଳି ଅଘଟଣ କିଭଳି ଭାବରେ ପୁନରାବୃତ୍ତି ନ ହେବ ସେଥିପାଇଁ ଏକ ଗୁରୁତ୍ୱ ଭାବରେ ବୈଠକ ବସିଥିଲା। ବୈଠକରେ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଛତିଶା ନିଯୋଗ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ପହଣ୍ଡି ବେଳେ ରହିବେ ନିର୍ଦ୍ଦିଷ୍ଟ ସେବାୟତ ରହିବେ, ଯେଉଁମାନେ ତାଲିମ ପ୍ରାପ୍ତ, ଯେଉଁମାନେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ଶିଖିଛନ୍ତି, କିଭଳି ଭାବରେ ଠାକୁରଙ୍କୁ ନେଇକି ସେବାୟତମାନେ, ଅଧିକାରୀମାନେ କିଭଳି ଭାବରେ କାର୍ଯ୍ୟ କରାଯିବ, ସୁରୁଖୁରୁରେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରାଯିବ, ସମାପନ ହୋଇପାରିବ, ସେ ନେଇକି ଯେଉଁମାନେ ତାଲିମ ପ୍ରାପ୍ତ ଅଛନ୍ତି ସେବାୟତମାନେ, ସେଇ ଅଧିକାରୀମାନେ ରହିବେ ପହଣ୍ଡି ବେଳେ। ବାଡ଼ଗ୍ରାହୀ, ଭୋଇ ସେବକ, ବରିଷ୍ଠ ତତ୍ତ୍ୱାବଧାରକ ଉପସ୍ଥିତ ରହିବେ, ଯାହା ବୈଠକରେ ନିଷ୍ପତ୍ତି ନିଆଯାଇଛି। ସ୍ନାନ ଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକାନ୍ତି ଶୃଙ୍ଖଳିତ ସମାପନକୁ ଗୁରୁତ୍ୱ ଦିଆଯାଇଛି।